ମନ୍ତ୍ରୀ ଏମଏଲଏକୁ କୁତ୍ତା କରି ରଖିଛି ଆମମାନଙ୍କୁ। କୁତ୍ତା ମାନେ କ'ଣ? କୁତ୍ତା ମାନେ ବିରାଡ଼ି ଭଳିଆ ଆମକୁ ରଖିଛି ସବୁ, ଆହୁରି ତଳକୁ। ଆଉ ଅଫିସର ମାନଙ୍କୁ ଚୁଚୁନ୍ଦ୍ରା କୁରକୁରୁ ହେଇ ସେ ବାହାରିବେ, କେବଳ ରାତି ହେଲେ କୁରୁ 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 ହେଇକି ବାହାରିବେ। ଇଏ ଚିଫ ସେକ୍ରେଟାରୀ, ଏ ଫାଇନାନ୍ସ ସେକ୍ରେଟାରୀ, ସେ ଯୋଉଠି ଯୋଉଟା ଘୋଷଣା କରୁଛି, ଏଇ 120 କୋଟି ଦିଆଗଲା ତମ ମଠର ଡେଭଲପମେଣ୍ଟ। 3 ଦିନରେ chief secretary, finance secretary order କରି କଲେକ୍ଟର ପାଇଁ ଟଙ୍କା ଥୋଇ ଦିଆଯାଉଛନ୍ତି। ଅମକ ମନ୍ଦିରକୁ ଦିଆହେଲା 30 କୋଟି, ଶାରଳାକୁ ଦିଆଗଲା 10 କୋଟି, କାକଟପୁର ଦିଆଗଲା 20 କୋଟି, କଟକ ଚଣ୍ଡୀକି ଦିଆଗଲା 18 କୋଟି। ସେ ଯେକୌଣସି ଠାକୁର, ଜଗନ୍ନାଥ, ଲିଙ୍ଗରାଜ, ଚାରିଆଡ଼େ ଟଙ୍କା 5 ଦିନ ଭିତରେ ଯାଇ ପହଞ୍ଚି। ଏଷ୍ଟିମେଟ୍ ହେଇନି ଆଗରୁ, ବଜେଟରେ ନାହିଁ ଟଙ୍କା। ଇଏ ଯାହା ଘୋଷଣା କରୁଛି, 10 ଦିନ ଭିତରେ ଟଙ୍କା ପହଞ୍ଚି। ସାରା ରାଜ୍ୟ ବୁଲିକିରି ଯୋଉଠି ଯୋଉଠି ଘୋଷଣା କରୁଛି।
ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନା ଅଶୁଭ?
କାମ ହେଇଯାଉଛି ଶୁଭକର। କିଏ କେତେ ଦିନ ବଞ୍ଚିବ? ସନ୍ଧ୍ୟା ମହାପାତ୍ର ମୋର ଗୋଟେ ଭଉଣୀ, ମହିଳା କଂଗ୍ରେସର ନେତ୍ରୀ, ପରଦିନ ମୋ ପାଖରେ ବସି ମିଟିଂ ଆଟେଣ୍ଡ କଲେ। ଏଇନା ଚାଲିଗଲେ। ମୁଁ ଏଇନା ଆପୋଲୋରୁ ତାକୁ ରିଲିଜ କରି ଆସୁଛି। ସନ୍ଧ୍ୟା ମହାପାତ୍ର ଏ ଭୁବନେଶ୍ୱର ମୋ ସାଥିରେ 50 ବର୍ଷ ହେଲା କାମ କରୁଥିଲେ। ସେ ରାତିରେ ବି ଠିକ ଥିଲେ, ସକାଳୁ ଚା ପିଉଛନ୍ତି, ଫଟ କିନ୍ତୁ ଗଳି ପଇଲେ। ଆପୋଲୋରେ ଯାଇଛନ୍ତି, ମୁଁ ଏଇନା ରିଲିଜ କରି ଆସୁଛି। କେତେବେଳେ କ'ଣ ହବ କିଏ କହିବ? ଗଣତନ୍ତ୍ର ଆଉ ନାହିଁ, ପୋଡ଼ି ପାଉଁଶ। ମୋଦି ତାକୁ ଶେଷ କରିଦେଇଛି। ଯୋଉଦିନ ରାହୁଲ ଗାନ୍ଧୀକି ସଂସଦ ପଦରୁ କାଢିଲା, ସେଇଦିନଠୁ ଚାଲିଯାଇଛି, ଗଣତନ୍ତ୍ର ନାହିଁ। ଏଇନା କେବଳ ପଇସା ତନ୍ତ୍ର, ଲୋକତନ୍ତ୍ର, ଆଉ ଦିଟା ଜାଗା ପାଣ୍ଡିଆନ୍ ଆଡାପ୍ଟ କରୁଛି।